ଅମୁଲର 75ତମ ବର୍ଷପୂର୍ତ୍ତି ଅବସରରେ କଟକରେ ଏକ ସାଇକ୍ଲୋଥନର ଆୟୋଜନ କରାଯାଇଛି। ଗୁଜରାଟ କୋଅପରେଟିଭ୍ ମିଲ୍କ ମାର୍କେଟିଂ ଫେଡେରେସନ ପକ୍ଷରୁ 70 ଜଣ ପ୍ରତିଯୋଗୀଙ୍କୁ ନେଇ ଏହି ସାଇକ୍ଲୋଥନର ଆୟୋଜନ ହୋଇଥିଲା। ରାଜ୍ୟସଭା ସାଂସଦ ସୁଜିତ କୁମାର ଏହି ସାଇକ୍ଲୋଥନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅମୁଲର କଟକ ଶାଖା ପ୍ରବନ୍ଧକ ସୁଶାନ୍ତ କୁମାର ନାୟକ ଏଥିରେ ଯୋଗ ଦେଇଥିଲେ। ଏହି ସାଇକ୍ଲୋଥନ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପାଖରୁ ବାହାରି କଟକ ସହର ପରିକ୍ରମା କରି ପୁଣି ଥରେ Jawaharlal Nehru indoor stadium ପାଖରେ ପହଞ୍ଚିଥିଲା।
ଗୋଟିଏ ମଣିଷ କ'ଣ କରିପାରିବ ସେ ଦେଖେଇ ଦେଇଥିଲେ। ସେ କେରଳରୁ ଯାଇକି ଗୁଜରାଟରେ, he was an engineer by profession, କିନ୍ତୁ ସେ ଯେଉଁ ରେଭଲ୍ୟୁସନ୍ ଆଣିଥିଲେ ଆପଣ ସମସ୍ତେ
ଅମୁଲର 75 ଇୟର୍ସ କମ୍ପ୍ଲିଟ୍ ହେଇଛି ଆଉ ବର୍ଗିସ୍ କୁରିଏନ୍ର 100 ଇୟର୍ସର ଜୟନ୍ତୀ ଆଜି ପାଳନ ହେଉଛି। So it's a very special day and Amul celebrated it in a big way in our city of Cuttack. We cycled for 17 kilometers. Indoor ଷ୍ଟାଡିୟମରୁ ଆରମ୍ଭ କରିକି ଆମେ ଗଲୁ ରିଙ୍ଗ ରୋଡ଼ ହେଇକି, ଆମେ ବାଦାମବାଡ଼ି ହେଇକି ଫେର ଆସିଛୁ, ଫେରିଛୁ, 17 କିଲୋମିଟର କଭର କରିଲୁ।
ଅମୁଲର 75ତମ ବର୍ଷପୂର୍ତ୍ତି ଅବସରରେ କଟକରେ ଏକ ସାଇକ୍ଲୋଥନର ଆୟୋଜନ କରାଯାଇଛି। ଗୁଜରାଟ କୋଅପରେଟିଭ୍ ମିଲ୍କ ମାର୍କେଟିଂ ଫେଡେରେସନ ପକ୍ଷରୁ 70 ଜଣ ପ୍ରତିଯୋଗୀଙ୍କୁ ନେଇ ଏହି ସାଇକ୍ଲୋଥନର ଆୟୋଜନ ହୋଇଥିଲା। ରାଜ୍ୟସଭା ସାଂସଦ ସୁଜିତ କୁମାର ଏହି ସାଇକ୍ଲୋଥନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅମୁଲର କଟକ ଶାଖା ପ୍ରବନ୍ଧକ ସୁଶାନ୍ତ କୁମାର ନାୟକ ଏଥିରେ ଯୋଗ ଦେଇଥିଲେ। ଏହି ସାଇକ୍ଲୋଥନ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପାଖରୁ ବାହାରି କଟକ ସହର ପରିକ୍ରମା କରି ପୁଣି ଥରେ Jawaharlal Nehru indoor stadium ପାଖରେ ପହଞ୍ଚିଥିଲା।
ଗୋଟିଏ ମଣିଷ କ'ଣ କରିପାରିବ ସେ ଦେଖେଇ ଦେଇଥିଲେ। ସେ କେରଳରୁ ଯାଇକି ଗୁଜରାଟରେ, he was an engineer by profession, କିନ୍ତୁ ସେ ଯେଉଁ ରେଭଲ୍ୟୁସନ୍ ଆଣିଥିଲେ ଆପଣ ସମସ୍ତେ
ଅମୁଲର 75 ଇୟର୍ସ କମ୍ପ୍ଲିଟ୍ ହେଇଛି ଆଉ ବର୍ଗିସ୍ କୁରିଏନ୍ର 100 ଇୟର୍ସର ଜୟନ୍ତୀ ଆଜି ପାଳନ ହେଉଛି। So it's a very special day and Amul celebrated it in a big way in our city of Cuttack. We cycled for 17 kilometers. Indoor ଷ୍ଟାଡିୟମରୁ ଆରମ୍ଭ କରିକି ଆମେ ଗଲୁ ରିଙ୍ଗ ରୋଡ଼ ହେଇକି, ଆମେ ବାଦାମବାଡ଼ି ହେଇକି ଫେର ଆସିଛୁ, ଫେରିଛୁ, 17 କିଲୋମିଟର କଭର କରିଲୁ।